ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ଅଲରେଡ଼ି ଆମେ ଟୋଟାଲ୍ ଉପରେ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିସାରିଛି। ଦେନ୍ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ପରେ ନେକ୍ସଟ ଟପିକ୍ ଆପଣଙ୍କର ଅଛି ପାଇପ୍ ଆଣ୍ଡ ସିଷ୍ଟର୍ନ ବା ଯେଉଁଟା ଆପଣଙ୍କର ନଳ ଏବଂ ଟାଙ୍କି। ତ ପାଇପ୍ ଆଣ୍ଡ ସିଷ୍ଟର୍ନ ଉପରେ ଆଜି ଆମେ ବେସିକ୍ରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, SSC ହେଉ କି ଆପଣଙ୍କର OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପାଇପ୍ ଆଣ୍ଡ ସିଷ୍ଟର୍ନର ଟୋଟାଲ୍ ଉପରେ ଆମେ ଜିରୋ ଟୁ ଷ୍ଟାର୍ଟ କରି, ବେସିକ୍ରୁ ଷ୍ଟାର୍ଟ କରି SSC, railway ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପାଇପ୍ ଆଣ୍ଡ ସିଷ୍ଟର୍ନ କହିଲେ ଫାଷ୍ଟ ଆମେ ବେସିକ୍ ଜିନିଷ ବୁଝିବା କ'ଣ। ପାଇପ୍ ଆଣ୍ଡ ସିଷ୍ଟର୍ନ କହିଲେ ନଳ ଏବଂ ଟାଙ୍କି। କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନ କହିଲେ ଆପଣଙ୍କର ବେସିକ୍ ଯଦି ଆମେ ଦେଖିବା, ନଳ ଏବଂ ଟାଙ୍କି। ତ ନଳ ଏବଂ ଟାଙ୍କି କହିଲେ ଇଏ କେଉଁ ଟାଇପ୍ର କୋଶ୍ଚିନ୍ ନା, ସପୋଜ୍ ଗୋଟେ ଟାଙ୍କି ଆପଣଙ୍କର ଆସିବ। ତ ମୁଁ ୟାକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସପୋଜ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଲା ଯେ ଇଏ ଗୋଟେ ଟାଙ୍କି ଅଛି, ଗୋଟେ ଇଏ କ'ଣ ଅଛି? ଟାଙ୍କି ଅଛି। ଇଏ ଗୋଟେ ଟାଙ୍କି ଅଛି। ଏ ଟାଙ୍କିରେ ଏପଟେ ଗୋଟେ ପାଇପ୍ ଲାଗିଛି ବା ଏପଟେ ଗୋଟେ ନଳ ଲାଗିଛି, ଯେଉଁଟାରେ କି ପାଣି ଏଣ୍ଟ୍ରି କରୁଛି। ଏପଟେ ଗୋଟେ ପାଇପ୍ ଲାଗିଛି, ଯେଉଁଟାକି ପାଣି ଏଣ୍ଟ୍ରି କରୁଛି ଏବଂ ଆପଣଙ୍କର ଏଇଠି ଗୋଟେ ପାଇପ୍ ଲାଗିଛି, ଯେଉଁଟାକି ପାଣି ଏପଟେ ଏକ୍ଜିଷ୍ଟ କରୁଛି। ବୁଝିଗଲା? ତ ଏପଟେ ପାଇପ୍ ଏଣ୍ଟ୍ରି କରୁଛି ପାଣି, ଏପଟେ ପାଣି ଏକ୍ଜିଷ୍ଟ କରୁଛି। ବୁଝିହେଲା? ତ ସପୋଜ ମେ ବି କୋଶ୍ଚିନ୍ ଆପଣଙ୍କର ଦେବ, ଏ ଟାଙ୍କିର କାପାସିଟି ବାଇ ପାଇପ୍ର କାପାସିଟି ସପୋଜ 10 ଘଣ୍ଟା, 10 ଘଣ୍ଟାରେ ଇଏ ଟାଙ୍କିଟିକୁ ଫିଲ୍ଅପ୍ କରିପାରିବ। ସପୋଜ ଆପଣଙ୍କର କୋଶ୍ଚିନ୍ ଦେଲା, 10 ଘଣ୍ଟାରେ ଇଏ ଟାଙ୍କିଟିକୁ ଫିଲ୍ଅପ୍ କରିପାରିବ। ବୁଝିହେଲା? ଏବଂ ସପୋଜ ଆଉ ଏଠି ଗୋଟେ କୋଶ୍ଚିନ୍ ଦେଲା ଯେ ଏଇ ଯେଉଁ ତଳେ ଯେଉଁ ଇନଲେଟ୍ ପାଇପ୍ଟା ଅଛି, ଇଏ 5 ଘଣ୍ଟାରେ ଟାଙ୍କିକି କ'ଣ କରିପାରିବ? ଫାଙ୍କା କରିପାରିବ। ଅର୍ଥାତ୍ ଇଏ 10 ଘଣ୍ଟାରେ ଟାଙ୍କିକୁ ଫିଲ୍ଅପ୍ କରିପାରିବ। ଯଦି ଆମେ ୟାକୁ ଅନ୍ କରିବା, ଇଏ 10 ଘଣ୍ଟାରେ ଯଦି କେବଳ ଇଏ ରହିବ, ଇଏ 10 ଘଣ୍ଟାରେ ଆପଣଙ୍କ ଟାଙ୍କିକୁ ଫୁଲ୍ କରିପାରିବ ଏବଂ ଯେଉଁ ଇନଲେଟ୍ ପାଇପ୍ ଲାଗିଛି, ଇଏ 5 ଘଣ୍ଟାରେ ଟାଙ୍କିଟିକୁ କ'ଣ କରିପାରିବ? ପୁରା ଫାଙ୍କା କରିପାରିବ। ତାହେଲେ ଯଦି ଆପଣଙ୍କର କୋଶ୍ଚିନ୍ ଏଇ ଟାଇପ୍ର ଆସିବ ଯେ ଯଦି ଇଏ ସାଇମଲ୍ଟାନିୟସଲି ଦୁଇଟା ଯାକ ଓପନ୍ ହୋଇଯିବ, ଅର୍ଥାତ୍ ପାଣି ଏପଟେ ଏଣ୍ଟ୍ରି ଆସୁଛି, ପାଣି ଏପଟେ ଏକ୍ଜିଷ୍ଟ ହେଉଛି, ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଷ୍ଟ ଚାଲୁଛି, ତ ଟୋଟାଲ୍ ଉପରେ ଟାଙ୍କିକୁ ଫୁଲ୍ ହେବା ପାଇଁ କେତେ ସମୟ ଲାଗିବ? ଅର୍ଥାତ୍ ଏଣ୍ଟ୍ରି ଚାଲିଛି, ପାଣିର ଏକ୍ଜିଷ୍ଟ ବି ଚାଲିଛି, ତ ଦୁଇଟା ଯାକ ଯଦି ପ୍ରୋସେସ୍ ଏକା ସମୟରେ ହେବ, ତାହେଲେ ଆପଣଙ୍କର କେତେ ସମୟ ଲାଗିବ? ତ ଇଏ କୋଶ୍ଚିନ୍ ଆସିବ, ଗୋଟେ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବ। ଦେନ୍ ପୁଣି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ କ'ଣ ଆସିବ? ସବୁ ବିଭିନ୍ନ ପ୍ରକାର ଭେରାଇଟିର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ସପୋଜ୍ ଇଏ ଗୋଟେ ଟାଙ୍କି ଅଛି, ଇଏ ଗୋଟେ ଟାଙ୍କି ଏଠି ଆପଣଙ୍କର ଅଛି। ଇଏ ପାଇପ୍ ଏ, ଇଏ ଆପଣଙ୍କର ପାଇପ୍ ବି, ଇଏ ଆପଣଙ୍କର ନଳ ବା ଯେଉଁଟା ଆମେ କହୁଛେ ପାଇପ୍ ସି। ତିନିଟା ପାଇପ୍ ମୁଁ ନେଲି ଆପଣଙ୍କର। ଗୋଟେ ପାଇପ୍ ଏ ଆସିଲା, ଗୋଟେ ପାଇପ୍ ବି ଆସିଲା ଏବଂ ଗୋଟେ ପାଇପ୍ ସି ଆସିଲା। ଯଦି ପାଇପ୍ ଏ କେବଳ ଟାଙ୍କିକୁ ଫିଲ୍ଅପ୍ କରିପାରିବ 5 ଘଣ୍ଟାରେ, ପାଇପ୍ ବି ଯଦି ଆମେ କେବଳ ଓପନ୍ କରିବା, 4 ଘଣ୍ଟାରେ ଟାଙ୍କିକୁ ଫୁଲ୍ କରିପାରିବ ଏବଂ ପାଇପ୍ ସି କଥା ଯଦି ମୁଁ କହିବି, ଇଏ 3 ଘଣ୍ଟାରେ ଟାଙ୍କିକୁ ଫୁଲ୍ କରିପାରିବ। ବୁଝିହେଲା? ତାମାନେ ପାଇପ୍ ଏର କାପାସିଟି 5 ଘଣ୍ଟାରେ ସେ ଟାଙ୍କିକୁ ଫୁଲ୍ କରିପାରିବ, ପାଇପ୍ ବିର କାପାସିଟି 4 ଘଣ୍ଟାରେ ଟାଙ୍କିକୁ ଫୁଲ୍ କରିପାରିବ ଏବଂ ପାଇପ୍ ସିର କାପାସିଟି 3 ଘଣ୍ଟାରେ ଏ ଟାଙ୍କିକୁ ଫୁଲ୍ କରିପାରିବ। ତାହେଲେ ଆପଣଙ୍କର କୋଶ୍ଚିନ୍ ଏ ଆସିବ ଯେ ଯଦି ତିନୋଟି ଟାଙ୍କିକୁ ମୁଁ ସାଇମଲ୍ଟାନିୟସଲି ଏକାଠି ଆପ୍ଲାଏ କଲି ବା ଏକାଠି ପାଣି ଛାଡ଼ିଲି ତିନୋଟି ଟାଙ୍କିରେ, ତାହେଲେ ଏଇ ଯେଉଁ ଆପଣଙ୍କର ଟାଙ୍କିକୁ ଫିଲ୍ଅପ୍ ହେବା ପାଇଁ କେତେ ସମୟ ଲାଗିବ? ଇଏ ଆପଣଙ୍କର ଗୋଟେ ଟାଇପ୍ର କୋଶ୍ଚିନ୍ ଆସିବ, ଗୋଟେ ଭେରାଇଟିର କୋଶ୍ଚିନ୍ ଆସିବ। ତ ଚାଲନ୍ତୁ ସେସବୁ ଭେରାଇଟିର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ବୁଝିପାରିଲେ କି ପାଇପ୍ ଆଣ୍ଡ ସିଷ୍ଟର୍ନ କହିଲେ କ'ଣ, ତାର ବେସିକ୍ ଫଣ୍ଡାମେଣ୍ଟାଲ କ'ଣ, କ'ଣ ପାଇଁ ନଳ ଏବଂ ଟାଙ୍କି ବିଷୟରେ ଆପଣମାନେ ଶୁଣି ହିଁ ନଥିବେ। ତେଣୁ ପାଇପ୍ ଆଣ୍ଡ ସିଷ୍ଟର୍ନ କହିଲେ ତାର ବେସିକ୍ ଜିନିଷ ହେଉଛି ଏଇଆ। ୟାକୁ ନେଇକି ହିଁ ଆପଣଙ୍କର କୋଶ୍ଚିନ୍ ଭେରାଇଟି ଭେରାଇଟି କୋଶ୍ଚିନ୍ ସେ ପଠାଉଛି। ବୁଝିହେଲା? ତ ଚାଲନ୍ତୁ ଦେଖିବା କିଛି କୋଶ୍ଚିନ୍ ଆପଣଙ୍କର ଅଛି। ଦେଖିବା କିଛି କୋଶ୍ଚିନ୍ ଅଛି। ଏଇଟା କୋଶ୍ଚିନ୍ ଆପଣଙ୍କର ଦେଇଛି, a pipe can fill a tank. Question ମୁଁ ଆକ୍ଚୁଆଲି କ'ଣ କରିଛି, ବିଭିନ୍ନ ପ୍ରକାର ବହିରୁ କଲେକ୍ଟ କରିଛି, ମୁଁ ଏଇଟା ନୋଟ୍ଟା ମେଣ୍ଟେନ୍ କରିଛି, ତେଣୁ ଏ ନୋଟ୍ରୁ ହିଁ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, a pipe can fill a tank in 10 hour. ଗୋଟେ ପାଇପ୍ ଅଛି, can fill a tank in 10 hour and the other pipe, sorry, the other pipe can fill a tank in 15 hour. ଅର୍ଥାତ୍ a pipe can fill a tank in 10 hour and the other pipe can fill a tank in 15 hour. In how many days ବା in how many hour will they take to fill the tank together? ଅର୍ଥାତ୍ ଯଦି ମୁଁ ଆପଣଙ୍କୁ ବେସିକ୍ରେ ବୁଝିବା ପାଇଁ ଚାହୁଁଛି, ଦୁଇଟି ଟାଙ୍କି ଅଛି। ସପୋଜ୍ ମୁଁ ଗୋଟେ ଟାଙ୍କି ନେଲି ଫାଷ୍ଟ, ଆପଣଙ୍କର ଏ ନାମର ଗୋଟେ ପାଇପ୍ ଟାଙ୍କି ଅଛି ବା ଗୋଟେ ଟାଙ୍କି ନେଲି, ଏ ନାମର ଗୋଟେ ପାଇପ୍ ଅଛି। ସେ ପାଇପ୍ କ'ଣ କରୁଛି ନା, ସେ ପାଇପ୍ଟି ଆପଣଙ୍କର 10 ଘଣ୍ଟାରେ ଫିଲ୍ଅପ୍ କରୁଛି ଟାଙ୍କିକୁ। କେତେ ଘଣ୍ଟାରେ? 10 ଘଣ୍ଟାରେ ଫିଲ୍ଅପ୍ କରୁଛି। ଏବଂ ପାଇପ୍ ବି ଆପଣଙ୍କର ଗୋଟେ ଟାଙ୍କି ଅଛି, ନଳ ଅଛି, ସରି, ଆପଣଙ୍କର ନଳ ଅଛି ବା ଆମେ ଯଦି କହିବା ଟ୍ୟାପ୍, ମାନେ ଟ୍ୟାପ୍ କହିପାରିବା, ନଳ କହିପାରିବା ବା ପାଇପ୍ କହିପାରିବା। ବୁଝିଲା?
ପାଇପ୍ ବି ଗୋଟେ ପାଇପ୍ ଅଛି, ସେ ଫିଲ୍ କରିପାରୁଛି 15 ଘଣ୍ଟାରେ ଟ୍ୟାଙ୍କକୁ। ବୁଝିହେଲା? ତାମାନେ pipe A can fill a tank in 10 hour and pipe B can fill a tank in 15 hour. ତ ମୁଁ କେମିତି ସଲ୍ଭ କରି ମୋତେ କୁହନ୍ତୁ। ଇଏ ପାଇପ୍ ଏ ମୁଁ ନେଲି, ଇଏ ପାଇପ୍ ବି ମୁଁ ନେଲି। ତ ପାଇପ୍ ଏ ଏବଂ ପାଇପ୍ ବି କଥା ଯଦି ମୁଁ କହିବି, ଇଏ 10 ଘଣ୍ଟାରେ ପାଇପ୍ ଏ କରିପାରୁଛି, ଇଏ ପାଇପ୍ ବି 15 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ଯଦି ସେମାନେ ସାଇମଲ୍ଟାନିୟସଲି ମୁଁ ୟାକୁ ଓପନ୍ କରିବି, କେତେ ଘଣ୍ଟା ଭିତରେ ସେ ଟ୍ୟାଙ୍କଟି ଫୁଲ୍ ହେଇପାରିବ? ବୁଝିହେଲା? ଇଏ କୋଶ୍ଚିନ୍ ମୁଁ କହିଥିଲି, ପାଟର୍ନ କହିଥିଲି, ୟାର ପାଟର୍ନ ରହୁଛି। ତ ୟାକୁ ଆମେ କେଉଁ ମେଥଡ଼ରେ କରିବା ନା, ୟାକୁ ସେଇ ସେମ୍ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ କନସେପ୍ଟରେ ହିଁ ଆମେ କରିବା। ଟାଇମ୍ ଆଣ୍ଡ ୱାର୍କରେ ଯେମିତି ଆମେ ଏଫିସିଏନ୍ସି ବାହାର କରୁଥିଲେ, ଟୋଟାଲ୍ ୱାର୍କ ବାହାର କରୁଥିଲେ, ତ ସେଇ ଟାଇପ୍ର ଆମେ ୟାକୁ ବାହାର କରିପାରିବା। ବୁଝିହେଲା? କେମିତି ବାହାର କରିପାରିବା ନା, ଫାଷ୍ଟ ଆମେ ୟାଙ୍କର ଏଲସିଏମ୍ ନେବା। 10 15 ଏଲସିଏମ୍ କେତେ ଆସିବ ମୋତେ କୁହନ୍ତୁ। 10 15 ଏଲସିଏମ୍ ଆପଣଙ୍କର ଆସିବ କେତେ? 30। ଯଦି ଆପଣ ବାହାର କରିବେ, ଦେଖନ୍ତୁ କେମିତି ବାହାର କରିବେ। ଇଏ 10, ଇଏ 15 ନେଲେ, ଫାଷ୍ଟ କୋଉଥିରେ ଯିବ? 2ରେ ଯିବ। 2 ପଞ୍ଚା 10, ଇଏ 15 ଆସିଲେ। ତାପରେ 3 ଯଦି ଯିବ, ତାହେଲେ 3 ଆପଣ ନିଅନ୍ତୁ, ଅସୁବିଧା କିଛି ନାହିଁ। 3 ପଞ୍ଚା 15, 5, ଦେନ୍ ଆଉ ଥରେ 5ରେ ଗଲେ 2 3 6 ପଞ୍ଚା 30। ତ ଏଲସିଏମ୍ କେତେ ଆପଣଙ୍କର ଆସିଲା? 30 ଆପଣଙ୍କର ଆସିଲା ଏଲସିଏମ୍। ଆଚ୍ଛା, ଏଇ 30କୁ ଆମେ ନେଉଥିଲେ କ'ଣ ଟାଇମ୍ ଆଣ୍ଡ ୱାର୍କରେ? ମନେ ପକାନ୍ତୁ, ଏ 30କି ଆମେ ନେଉଥିଲେ ଟୋଟାଲ୍ ୱାର୍କ। ତ ବର୍ତ୍ତମାନ ଏଠି ଆମେ ଏ 30କି ନେବା ଟ୍ୟାଙ୍କ କାପାସିଟି। କ'ଣ ନେବା? Tank capacity. Total tanker ବା ଟ୍ୟାଙ୍କର ଭିତରେ ଏତିକି ପାଣି ଧରିପାରିବ ବା ଟ୍ୟାଙ୍କର ଇଏ ହେଲା କାପାସିଟି। ତାହେଲେ ଯଦି ମୁଁ ୟାକୁ ଏଠି ଡିଭାଇଡ଼ କରୁଛି, ଏର ଏଫିସିଏନ୍ସି କେତେ? 3 ୟୁନିଟ୍। 10 ତିରି 30। ଏର ଏଫିସିଏଣ୍ଟ କେତେ ନା, ୟାକୁ ଯଦି ଏଠି ମୁଁ ଡିଭାଇଡ଼ କଲି, ଏଫିସିଏନ୍ସି ପାଇଲି। ଟାଇମ୍ ଆଣ୍ଡ ୱାର୍କ କନସେପ୍ଟରେ ଆମେ ୟାକୁ କରିବା। ତ ଏର ଏଫିସିଏନ୍ସି କେତେ ଆସିଲା? 3 ୟୁନିଟ୍। ବିର ଏଫିସିଏନ୍ସି 2 ୟୁନିଟ୍। ତ ଟୋଟାଲ୍ ଯଦି ମୁଁ ଦେଖିବି, total time taken by A and B, ଯଦି ଏ ଏବଂ ବି ଏକାଠି ଆମେ ଓପନ୍ କରୁଛେ, ତାହେଲେ ଆମେ କ'ଣ ପଢ଼ିଥିଲା ଟାଇମ୍ ଆଣ୍ଡ ୱାର୍କରେ? Total work upon total time ବା total work upon total efficiency. ବୁଝିଗଲା? ତାମାନେ ଏଠି ଆମେ ଲେଖିବା tank capacity by total efficiency. Tank capacity କେତେ ନା 30 ୟୁନିଟ୍ ହେଲା tank capacity, divided by total efficiency କେତେ? 3 2 କେତେ? 5 ୟୁନିଟ୍। ତାମାନେ ଏଠି ଡିଭାଇଡ଼ କଲେ 6 ଆୱାର ବା 6 ଘଣ୍ଟା ଭିତରେ ଆପଣଙ୍କର, ଯଦି ମୁଁ କହିବି, 6 ଘଣ୍ଟା ଭିତରେ ଆପଣଙ୍କର ପାଇପ୍ଟି କ'ଣ, ମାନେ ଟ୍ୟାଙ୍କଟି କ'ଣ ହେଇପାରିବ? ଫିଲ୍ଅପ୍ ହୋଇପାରିବ। ବୁଝିହେଲା? 6 ଘଣ୍ଟା ଭିତରେ ଆପଣଙ୍କର ଟ୍ୟାଙ୍କଟି ଫିଲ୍ଅପ୍ ହେଇପାରିବ। ବୁଝିହେଲା? ଦେନ୍ ଇଏ ଦୁଇଟି ମୁଁ କହିଲି, ଦୁଇଟି ପାଇପ୍ କଥା କହିଲି। ସପୋଜ୍ ମୁଁ ତିନୋଟି ପାଇପ୍ ନେଲି। ସପୋଜ୍ ଏ ଗୋଟେ ପାଇପ୍ ଅଛି, ଯିଏ ଗୋଟେ ଟାଙ୍କିକୁ 10 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ବି ଗୋଟେ ପାଇପ୍ ଅଛି, ଯିଏକି ଟାଙ୍କିକୁ 20 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ସି ଗୋଟେ ପାଇପ୍ ଅଛି, ଯିଏକି ଆପଣଙ୍କର ଟାଙ୍କିକୁ 60 ଘଣ୍ଟା ମୁଁ ଯଦି କହିବି ବା 30 ଆୱାର କହୁଛି, 30 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ଏ ଗୋଟେ ପାଇପ୍ ଅଛି, ଯିଏ 10 ଘଣ୍ଟାରେ ଫିଲ୍ଅପ୍ କରୁଛି। ବି ଗୋଟେ ପାଇପ୍ ଅଛି, ଯିଏ 20 ଘଣ୍ଟାରେ ଫିଲ୍ଅପ୍ କରୁଛି ଏବଂ ସି ଗୋଟେ ପାଇପ୍ ଅଛି, ଯିଏକି ଟାଙ୍କିକୁ 30 ଘଣ୍ଟାରେ ଫିଲ୍ଅପ୍ କରୁଛି। ତାହେଲେ ଯଦି ତିନୋଟି ଯାକ ଟାଙ୍କି ମୁଁ ଏକାଠି ଓପନ୍ କରୁଛି, ତିନୋଟି ଯାକ ପାଇପ୍ ମୁଁ ଏକାଠି ଟାଙ୍କିରେ ଛାଡ଼ୁଛି, ବୁଝିହେଲା? ତ ସେଇ କ୍ଷେତ୍ରରେ ମୋର କେମିତି ବାହାରିବ ମୋତେ କୁହନ୍ତୁ, କେତେ ସମୟ ଲାଗିବ? ତ କେମିତି ଆମେ କରିବା? ସେଇ ସେମ୍ ମେଥଡ଼ରେ କରିବା। ୟାଙ୍କର ଏଲସିଏମ୍ ନେବା। 10 20 ଏଲସିଏମ୍, 30ର ଏଲସିଏମ୍ କେତେ ଆସିବ? 0 0 ଛାଡ଼ନ୍ତୁ, 2 3 କେତେ ଆସିବ? 6। ତାମାନେ ଏଲସିଏମ୍ କେତେ ଆସିବ ଆପଣଙ୍କର? 60। ତ ଏମିତି ତ ଫାଷ୍ଟ କାଲକୁଲେସନ୍ ଆମକୁ କରିବାକୁ ହିଁ ପଡ଼ିବ। ତ ଯଦି ମୁଁ ଏର ଏଫିସିଏନ୍ସି ଦେଖିବି, କେତେ ୟୁନିଟ୍ ଆସିବ? 6 ୟୁନିଟ୍ ଆସିବ। ବିର ଏଫିସିଏନ୍ସି 3 ୟୁନିଟ୍, ସିର ଏଫିସିଏନ୍ସି 2 ୟୁନିଟ୍ ଆସିବ ଆପଣଙ୍କର। ଏର ଏଫିସିଏନ୍ସି 6 ୟୁନିଟ୍, ବିର ଏଫିସିଏନ୍ସି 3 ୟୁନିଟ୍, ସିର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା ଆପଣଙ୍କର? 2 ୟୁନିଟ୍ ଆସିଲା। ଠିକ୍ ଅଛି। ତାମାନେ ବର୍ତ୍ତମାନ ଟୋଟାଲ୍ ଟ୍ୟାଙ୍କ କାପାସିଟି କେତେ? ଟୋଟାଲ୍ ଟ୍ୟାଙ୍କ କାପାସିଟି ସାର୍ ଆମର 60 ୟୁନିଟ୍। ବୁଝିହେଲା? ତ ୟାଙ୍କ ଏଫିସିଏନ୍ସି କେତେ? 2 3 6, 2 3 କେତେ ଆସିବ ଆପଣଙ୍କର? 5 6 11 ୟୁନିଟ୍। କେତେ ଆସିଲା? 11 ୟୁନିଟ୍। ତ ୟାକୁ ଯଦି ଆମେ ଡିଭାଇଡ଼ କରିଦେବା, କେତେ ଆସିବ ଆପଣଙ୍କର? 11 ପଞ୍ଚା 55, 5, 5.5 ବିଭକ୍ତକ 11 ଘଣ୍ଟା ସମୟ ତାକୁ ଲାଗିବ। ଏଇଟା ମୁଁ ନେଲି, ମନରୁ ନେଲି, ମୁଁ ଆଜ୍ୟୁମ୍ କରିକି ନେଲି, ତ ମୁଁ ଇଏ କୋଶ୍ଚିନ୍ ନୁହେଁ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ କିଛି ଦେଖିବା, କ'ଣ କୋଶ୍ଚିନ୍ ଅଛି ଦେଖନ୍ତୁ। ଏଇଟା ଗୋଟେ କୋଶ୍ଚିନ୍ ଅଛି। Pipe A can fill a empty tank in 18 hour and pipe B can fill the same empty tank in 24 hour. If both pipe are open simultaneously, so how much time will they take to fill the empty tank? ତ କେମିତି କରିବେ? ଏଇଟା ମୁଁ ଅଲରେଡ଼ି କରିଛି। ଦେଖନ୍ତୁ, ଏର ଏଫିସିଏନ୍ସି ବା ଏର ଟୋଟାଲ୍ କେତେ ସମୟ ଲାଗୁଛି? 18 ଘଣ୍ଟା ତାକୁ ସମୟ ଲାଗୁଛି। ବି କେତେ ଘଣ୍ଟା ସମୟ ଲାଗୁଛି? 24 ଘଣ୍ଟା ସମୟ ଲାଗୁଛି। ତ 18 24ର ମୁଁ ଏଲସିଏମ୍ ନେଲି। ତ ଏଲସିଏମ୍ କେତେ ୟୁନିଟ୍ ଆସିବ? 72 ୟୁନିଟ୍ ଏଲସିଏମ୍ ଆସିବ। କେତେ ୟୁନିଟ୍ ଆସିବ ଏଲସିଏମ୍ ଆପଣଙ୍କର? 72 ୟୁନିଟ୍ ଆସିବ। ତ ଏଲସିଏମ୍ 72 ୟୁନିଟ୍ ଆସିଲେ ୟାର ଏଫିସିଏନ୍ସି, ଏର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 4 ୟୁନିଟ୍ ଆସିବ ଏର ଏଫିସିଏନ୍ସି। ବିର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 3 ୟୁନିଟ୍ ଆସିବ। ବୁଝିପାରିଲେ? ତ total efficiency divide by total work ଯଦି ମୁଁ କରିଦେଲି, 10.2 ବିଭକ୍ତକ 7 ଘଣ୍ଟା ସମୟ ତାକୁ ଲାଗିବ। ବୁଝିହେଲା ମୁଁ କ'ଣ କୋଶ୍ଚିନ୍ କହିଲି? ବୁଝିହେଲା? ତ ଇଏ ଗଲା ଗୋଟେ ଟାଇପ୍ 1 କାଟାଗୋରୀ କୋଶ୍ଚିନ୍, ଯେଉଁଠିକି ଆପଣଙ୍କର ଗୋଟେ ଟାଙ୍କି ଥିବ, ସେ ଟାଙ୍କିରେ ଆପଣଙ୍କର ପାଣି ହିଁ କେବଳ ଏଣ୍ଟ୍ରି ଚାଲିଥିବ, କେବଳ ପାଣି ଏଣ୍ଟ୍ରି, କିଛି ଏକ୍ଜିଷ୍ଟ ହେଉନଥିବ, ପାଣି ଏଣ୍ଟ୍ରି ଚାଲିଥିବ, ତାକୁ ନେଇକି ଆମେ କୋଶ୍ଚିନ୍। ତ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଦେଖିବା। ପାଣି ଆପଣଙ୍କର ଏଣ୍ଟ୍ରି ହେଉଥିବ, ପୁଣି ଏପଟେ ଆପଣଙ୍କର ପାଣି କ'ଣ ହେଉଥିବ? ଏକ୍ଜିଷ୍ଟ ହେଉଥିବ। ଏଣ୍ଟ୍ରି ହେଉଥିବ, ଏପଟେ କ'ଣ ହେଉଥିବ? ଏକ୍ଜିଷ୍ଟ ହେଉଥିବ। ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରିବା, ବୁଝିଲା? ଦେଖନ୍ତୁ କ'ଣ କୋଶ୍ଚିନ୍ କହିଛି। ଲାଷ୍ଟ କୋଶ୍ଚିନ୍ ଆପଣଙ୍କର ଟିକେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ କ'ଣ କହିଛି। A pipe can fill a tank in 10 hour. The other pipe can empty a tank in 15 hour. If both are open together, in how much time will the tank be filled? ଇଏ ଆପଣଙ୍କର କୋଶ୍ଚିନ୍ ଦେଇଛି। ତ ୟାକୁ ମୁଁ କେମିତି ସଲ୍ଭ କରି ଦେଖନ୍ତୁ। କୋଶ୍ଚିନ୍ କ'ଣ କହିଲା, ମୁଁ ଏଠି ଲେଖୁଛି। ଗୋଟେ ପାଇପ୍ ଅଛି, ଯେଉଁ ପାଇପ୍ଟି 10 ଘଣ୍ଟାରେ ଫିଲ୍ଅପ୍ କରୁଛି ଗୋଟେ ଟ୍ୟାଙ୍କକୁ। କେତେ ଘଣ୍ଟାରେ? 10 ଘଣ୍ଟାରେ ଆପଣଙ୍କର ଫିଲ୍ଅପ୍ କରୁଛି, ହେଲା। ଏବଂ ଆଉ ଗୋଟେ ପାଇପ୍ ଅଛି ଯେଉଁଟାକି 15 ଘଣ୍ଟାରେ ଫିଲ୍ଅପ୍ କରୁନି, 15 ଘଣ୍ଟାରେ କ'ଣ କରୁଛି? ଖାଲି କରୁଛି। କେତେ ଘଣ୍ଟାରେ ଖାଲି କରୁଛି ସେ? 15 ଘଣ୍ଟାରେ ଖାଲି କରୁଛି। ତ ଯଦି ଦୁଇଟା ଯାକ ଏକାଠି ମୁଁ ଓପନ୍ କରିବି, ସେ ଟାଙ୍କିଟି କେତେ ଘଣ୍ଟା ଭିତରେ ଫୁଲ୍ ହେଇଯିବ? ଇଏ ଆପଣଙ୍କର କୋଶ୍ଚିନ୍ କହିଛି। ତ କେମିତି କରିବା? ସେଇ ସେମ୍ ମେଥଡ଼ ଆମେ କରିବା। ଏଲସିଏମ୍ ନେବା। ଏଲସିଏମ୍ କେତେ ଆସିବ? 15 10ର ଏଲସିଏମ୍ ମୋତେ କୁହନ୍ତୁ କେତେ ଆସିବ? 30 ଆସିବ। 30 ଆସିବ ନା ନାହିଁ? କେତେ ଆସିବ? 30। ତ ୟାର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 3 ୟୁନିଟ୍। ୟାର ଏଫିସିଏନ୍ସି କେତେ? 2 ୟୁନିଟ୍। କିନ୍ତୁ ଯେହେତୁ ଇଏ ଖାଲି କରୁଛି, ଖାଲି କରୁଛି ମାନେ କ'ଣ? ପାଣି ଏକ୍ଜିଷ୍ଟ କରୁଛି। ତ ୟାର ଏଫିସିଏନ୍ସି ମାଇନସ୍ରେ ଆମେ ଲେଖିବା। କେଉଁଥିରେ ଲେଖିବା? ମାଇନସ୍ରେ ଲେଖିବା। ଯେହେତୁ ଇଏ ଫୁଲ୍ କରୁଛି, ୟାର ଏଫିସିଏନ୍ସି ମୁଁ ପଜିଟିଭ୍ ନେଲି। ଯେହେତୁ ଇଏ କ'ଣ କରୁଛି? ପାଣିକୁ ଏକ୍ଜିଷ୍ଟ କରୁଛି, ତ ୟାର ଏଫିସିଏନ୍ସି ମୁଁ ନେଲି ମାଇନସ୍ରେ। ବୁଝିପାରିଲେ ମୁଁ କ'ଣ କହିଲି? ଯେଉଁଗୁଡ଼ା ଆପଣଙ୍କର ପାଣି କ'ଣ କରୁଥିବ? ଏକ୍ଜିଷ୍ଟ କରୁଥିବ, ବା ଯେଉଁ ପାଇପ୍ଟା ପାଣିଟାକୁ କ'ଣ କରୁଥିବ? ଇନଲେଟ୍ ପଟେ ଲାଗିଥିବ, ବା ପାଣିଟା ସେଥିରୁ ବାହାରୁଥିବ ଯାହା ମାଧ୍ୟମରେ, ଆମେ ତାକୁ କ'ଣ ନେବା? ମାଇନସ୍ ନେବା। ତ ୟାର ଏଫିସିଏନ୍ସି +3, ୟାର ଏଫିସିଏନ୍ସି କେତେ ଆସିଲା? -2। ତ ଟାଇମ୍ ଟେକେନ୍ ବାଇ ଯଦି ମୁଁ ଏ ପ୍ଲସ୍ ବି ବାହାର କରୁଛି, ତାହେଲେ ଆପଣଙ୍କର ଟୋଟାଲ୍ ଟ୍ୟାଙ୍କ କାପାସିଟି କେତେ? 30 ଡିଭାଇଡେଡ଼ ବାଇ ଇଏ 3, ଇଏ -2, କେତେ ଆସିବ ଆପଣଙ୍କର? 3 -2 କେତେ ଆସିବ? 1। 3 -2 ଏଫିସିଏନ୍ସି କେତେ ଆସିବ? ମିଶେଇବ ନା ଆମେ, 1 ଆସିବ। ତ 1/30 ଯେ କେତେ ଆପଣଙ୍କର ଆସିବ? 30, 30 ଘଣ୍ଟା ବା 30, ଯାହା ବି ଆପଣଙ୍କର ୟୁନିଟ୍ ଥାଉ, 30 ଆୱାର। ଇଏ ଆପଣଙ୍କର କରେକ୍ଟ ଆନ୍ସର୍। ତ ସପୋଜ୍ ମୁଁ ଗୋଟେ କୋଶ୍ଚିନ୍ କହିଲି, ସପୋଜ୍ ଗୋଟେ ଟାଙ୍କି ଅଛି, ଗୋଟେ ମାନେ ପାଇପ୍ ଅଛି, ସରି, ସିଏ 5 ଘଣ୍ଟାରେ କ'ଣ କରୁଛି ନା 5 ଘଣ୍ଟାରେ ଟ୍ୟାଙ୍କଟାକୁ ଫିଲ୍ଅପ୍ କରୁଛି। ବି ଗୋଟେ ପାଇପ୍ ଅଛି, ଯିଏ 10 ଘଣ୍ଟାରେ ଟ୍ୟାଙ୍କଟାକୁ କ'ଣ କରିପାରୁଛି? ପାଣିକୁ ବାହାର କରିପାରୁଛି। ମାନେ କ'ଣ? ଇନଲେଟ୍ ଲାଗିଛି ମାନେ ତାକୁ କ'ଣ କରିଦେଉଛି? ଖାଲି କରିପାରୁଛି। ଯଦି ଆମେ ଏକାଠି ତାକୁ ଓପନ୍ କରିବା, ତାହେଲେ କେତେ ଘଣ୍ଟା ଭିତରେ ଆପଣଙ୍କର ଟ୍ୟାଙ୍କଟି ଫୁଲ୍ ହେବ? ତ ୟାର ଏଫିସିଏନ୍ସି କେତେ ଆସିବ ମୋତେ କୁହନ୍ତୁ। ଏଲସିଏମ୍ 10 ୟୁନିଟ୍ ଆସିଲା, ତ ଇଏ 5 ଦ୍ୱିଗୁଣା ଆସିବ, ଇଏ 10 -1 ଆସିବ, ହଁ ନା ନାହିଁ? ତାମାନେ କେତେ ଘଣ୍ଟା ଭିତରେ ହେବ? ଟୋଟାଲ୍ ଟ୍ୟାଙ୍କ କାପାସିଟି କେତେ? 10 divided by 2 minus 1 ଯେ କେତେ? 2 ମାଇନସ୍ 1 ମାନେ କ'ଣ ଏଟା? 2 ପ୍ଲସ୍ ମାଇନସ୍ 1 ଯେ କେତେ? 2 ମାଇନସ୍ 1 ଯେ କେତେ ଆସିବ? 1। ତାମାନେ ଟୋଟାଲ୍ ଉପରେ 10 ଘଣ୍ଟା ଭିତରେ ଯାଇକି ଆପଣଙ୍କର ଟ୍ୟାଙ୍କଟି ଫିଲ୍ଅପ୍ ହେବ, ବୁଝିହେଲା? ତ ଇଏ ଥିଲା ଆଜିର କିଛି ପାଇପ୍ ଆଣ୍ଡ ସିଷ୍ଟର୍ନ। ମୁଁ ଆଶା କରୁଥିବି ଯେ ଆପଣମାନେ ପାଇପ୍ ଆଣ୍ଡ ସିଷ୍ଟର୍ନ ଉପରେ କୋଶ୍ଚିନ୍ ସବୁ ବୁଝିପାରୁଥିବେ, କ'ଣ କ'ଣ ତାର କୋଶ୍ଚିନ୍ ରହୁଛି। ନେକ୍ସଟ ଆମେ ଗୋଟେ ସିଜିଏଲ୍ ୱାରିୟର ବୁକ୍ ଅଛି, ସେ ସିଜିଏଲ୍ ୱାରିୟର ବୁକ୍ରୁ କିଛି ପାଇପ୍ ଆଣ୍ଡ ସିଷ୍ଟର୍ନର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ବୁଝିହେଲା? ତ ଏଇ ଟାଇପ୍ର ଆପଣଙ୍କର ମଧ୍ୟ ମୁଁ ଯଦି କହିବି, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କର ଅଛି, ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଯାଇକି ଜଏନ୍ ହେଇଯାଆନ୍ତୁ ଏବେ, ଯାହାଦ୍ୱାରା ସେଇଠି ଆପଣଙ୍କର ଫ୍ରି PDF ଏବଂ କିଛି କ୍ଲାସ୍ର ଅପଡ଼େଟ୍ ଡିଟେଲ୍ ସେଇଠି ପଠାହେଉଛି। ଏବଂ ଏଇ ଟାଇପ୍ର ମଧ୍ୟ ଆପଣଙ୍କର ପଲିଟିର ପ୍ଲେଲିଷ୍ଟ ଆପଣଙ୍କର ଅଛି, ତ ପଲିଟି ଆପଣ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଷ୍ଟାଟିକ୍ ଜିକେର ମଧ୍ୟ ପ୍ଲେଲିଷ୍ଟ ଅଛି। ପଲିଟିର କ୍ଲାସ୍ ଆପଣଙ୍କର ମଣ୍ଡେ ଟୁ ଫ୍ରାଇଡ଼େ ହେଉଛି ଏବଂ ସଟରଡେ ସଣ୍ଡେ ଆପଣଙ୍କର ଷ୍ଟାଟିକ୍ ଜିକେ ଏବଂ ମ୍ୟାଥ୍ ଅଲଗା କ୍ଲାସ୍ ଆପଣଙ୍କର ଚାଲିବ। କିନ୍ତୁ ପଲିଟି ରେଗୁଲାର ବେସିସ୍ରେ ଚାଲିଛି ଏବଂ ମ୍ୟାଥ୍ ମଧ୍ୟ ଆପଣଙ୍କର ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ ଚାଲିଛି। କିନ୍ତୁ ସଟରଡେ ଏବଂ ସଣ୍ଡେ ଆପଣଙ୍କର ପଲିଟିର କ୍ଲାସ୍ ହୋଇପାରିବ ନାହିଁ, ବୁଝିହେଲା? ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜ ସାଙ୍ଗସାଥି ଯେଉଁମାନେ OSSC exam ପାଇଁ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। And thanks for watching this video.